ଲକଡାଉନ ଏବଂ ସଟଡାଉନ ସମୟରେ ଗରିବ ଏବଂ ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ବିଭିନ୍ନ ସଂଗଠନ। ହୋଟେଲ ଏବଂ ଦୋକାନ ସବୁ ବନ୍ଦ ଥିବାରୁ ଖାଇବାକୁ ନ ପାଇ ବିଭିନ୍ନ ସ୍ଥାନରେ ଥିବା ନିରାଶ୍ରୟ ଏବଂ ଭିକ୍ଷାବୃତ୍ତି କରୁଥିବା ଲୋକେ ଏବେ ବେଶ ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଖାଇବାକୁ ଦେବାକୁ ଆଗେଇ ଆସୁଛନ୍ତି ନାରାୟଣ ଚାରିଟେବଲ ଟ୍ରଷ୍ଟ। କେବଳ ଏତିକି ନୁହେଁ, କରୋନା ବେଳେ ଆବଶ୍ୟକ କରୁଥିବା ରୋଗୀଙ୍କୁ ଡୋର ଟୁ ଡୋର ଯାଇ ଅକ୍ସିଜେନ ଟାଙ୍କିର ମଧ୍ୟ ବ୍ୟବସ୍ଥା ଏହି ସଂସ୍ଥା ପକ୍ଷରୁ କରାଯାଉଛି। ଦୀପକ ଷଡ଼ଙ୍ଗୀ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଗୋଟେ ବହୁତ ବଡ଼ କଥା ଏବଂ ନାରାୟଣ ଚାରିଟେବଲ ଟ୍ରଷ୍ଟକୁ ସାଧୁବାଦ ନିଶ୍ଚିତ ଭାବରେ ଦେବା ଆମ ନ୍ୟୁଜ୍ 7 ପରିବାର ପକ୍ଷରୁ, ଏଥିପାଇଁ ଯେ ଇଏ ସମୟରେ ଯେତେବେଳେ ଲକଡାଉନ ବା ସଟଡାଉନ ସମୟ ଚାଲିଛି, ଅନେକ କରୁଣ କାହାଣୀ, ହୃଦୟ ବିଦାରକ ଦୃଶ୍ୟ ଆମ ସାମ୍ନାକୁ ଆସୁଛି ଏବଂ ଇଏ ଗୋଟେ ବହୁତ ଭଲ କାମ ନାରାୟଣ ଚାରିଟେବଲ ଟ୍ରଷ୍ଟ କରୁଛନ୍ତି। ଅଧିକ କ'ଣ ରହିଛି ଏମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା?
ଇତିଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଯେ ଲକଡାଉନ ସଟଡାଉନ ସମୟରେ ଗୋଟେ ହ୍ୟୁମାନ୍ କ୍ରାଇସିସ୍ ସୃଷ୍ଟି ହେଉଛି, ଯେଉଁ ସଙ୍କଟ ସୃଷ୍ଟି ହେଉଛି, ସେଠି ନିରାଶ୍ରୟଙ୍କ ପାଇଁ ଖାଦ୍ୟ ସଙ୍କଟ, ନିରାଶ୍ରୟଙ୍କ ପାଇଁ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଛି। କାରଣ ଲକଡାଉନ ସଟଡାଉନ ସମୟରେ ଅଧିକାଂଶ ଦୋକାନ ବଜାର ବନ୍ଦ ରହୁଛି। ଆପଣ ଜାଣିଛନ୍ତି, ଦୋକାନ ବଜାର ଖୋଲା ରହିଲେ ନିରାଶ୍ରୟମାନେ ଯେଉଁମାନେ ଭିକ୍ଷାବୃତ୍ତି କରି ଚଳିଛନ୍ତି, ସେମାନେ ଦୋକାନ ବଜାରକୁ ଯାଆନ୍ତି ଏବଂ ସେଠୁ ବଦାନ୍ୟ ବ୍ୟକ୍ତିମାନେ ବା ଦୋକାନୀ ଭାଇମାନେ ତାଙ୍କୁ ଖାଦ୍ୟ ଦେଇଥାନ୍ତି। କିନ୍ତୁ ଏବେ ଯେତେବେଳେ ସବୁ କିଛି ବନ୍ଦ ରହିଛି, ଗୋଟେ ଖାଦ୍ୟ ସଙ୍କଟ ସୃଷ୍ଟି ହେଇଛି ସେଭଳି ଲୋକଙ୍କ ପାଇଁ। ତେଣୁ ଆମେ ବର୍ତ୍ତମାନ ଅଛୁ ସେକ୍ଟର 10ର ସାଇ ମନ୍ଦିର ପାଖରେ, ଆଉ ଆମ ସହିତ ଅଛନ୍ତି ନାରାୟଣ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆମ ସହିତ ଅଛନ୍ତି। ସେମାନେ ଏଇଠି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଏଇ ଯେଉଁ ସଙ୍କଟ ଅଛି, ଏ ସଙ୍କଟକୁ ଦୂର କରିବା ପାଇଁ ସେଇ ନିରାଶ୍ରୟ ଲୋକଙ୍କ ପାଖରେ ସେମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଖାଦ୍ୟ। ତେଣୁ ଏଇ ସଦସ୍ୟମାନେ କେବଳ ଖାଦ୍ୟ ଯୋଗାଉନାହାନ୍ତି, ଖାଦ୍ୟ ସହିତ ଏମାନେ ଯେଉଁଠି ଲୋକମାନଙ୍କର ଦରକାର ହେଉଛି ଅକ୍ସିଜେନ୍ ଲେବୁଲ୍, ସାଚୁରେସନ୍ ଲେବୁଲ୍ ଯେତେବେଳେ କମିଯାଉଛି ଲୋକମାନଙ୍କର, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଏମାନେ କଥା ହେଉଛନ୍ତି, ତାଙ୍କର ଅକ୍ସିଜେନ୍ ଲେବୁଲ୍ ଦେଖୁଛନ୍ତି, ତାପରେ ତାଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ପହଞ୍ଚାଉଛନ୍ତି। ତେଣୁ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ସଦସ୍ୟମାନଙ୍କ ସହିତ। ଆଚ୍ଛା, ଆପଣଙ୍କର ଏଇ ଯେଉଁ କାମ ପାଇଁ ଗୋଟେ ଆର୍ଥିକ ସମସ୍ୟା ବି ସୃଷ୍ଟି ହେଉଥିବ, ଆର୍ଥିକ ଆବଶ୍ୟକତା ବି ହେଉଥିବ, ତାକୁ କେମିତି ଆପଣ ଯୋଗାଡ଼ କରୁଛନ୍ତି?
ଜୟ ଜଗନ୍ନାଥ। ଏଇ ଯେଉଁ ଆର୍ଥିକ ସମସ୍ୟାଟା ଯେଉଁ କହିଲେ କି ଯେଉଁମାନଙ୍କ ଆମେ ଯାହା କିଛି ଆକ୍ଟିଭିଟିଜ୍ କରୁଛୁ, ଆମ ଗ୍ରୁପରେ ବହୁତ ସାରା ସଦସ୍ୟ ଅଛନ୍ତି, ସମସ୍ତେ ନିଜ ନିଜ ଇନକମ୍ର ଯିଏ ଯାହା କଣ୍ଟ୍ରିବ୍ୟୁସନ୍ ସ୍ୱେଚ୍ଛାକୃତ ଭାବେ କରୁଛନ୍ତି, ସବୁକୁ ଏକାଠି କରି ଆମେ ଏଇସବୁ କାର୍ଯ୍ୟ କରୁଛୁ।
ଆପଣମାନେ କ'ଣ ଚାକିରି କରିଛନ୍ତି, ସେ ସାଲାରୀରୁ ହିଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଆଜ୍ଞା, ଯିଏ ମାନେ ସର୍ଭିସ୍ କରିଛନ୍ତି ସେ ତାଙ୍କ ସାଲାରୀରୁ ଦେଉଛନ୍ତି, ଯିଏ ବିଜନେସ୍ କରୁଛନ୍ତି ସେ ମଧ୍ୟ ତାଙ୍କର ଇନକମ୍ରୁ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ହିଁ ଆମେ ଏଇସବୁ ସୋସିଆଲ ୱାର୍କ କରୁଛୁ।
ଆପଣ ଅକ୍ସିଜେନ୍ ସିଲିଣ୍ଡର ବି ଯୋଗାଉଛନ୍ତି, ଯେଉଁମାନେ ପ୍ରଭାବିତ ଲୋକ ଅଛନ୍ତି, ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାର କ୍ରାଇଟେରିଆ କ'ଣ ରଖିଛନ୍ତି? କେମିତି କେଉଁ ଭଳିଆ ଲୋକ ଆପଣଙ୍କୁ ଫୋନ୍ କରିପାରିବେ ଏବଂ ଆପଣ ତାଙ୍କୁ ଯୋଗାଇ ପାରିବେ?
ଦୀର୍ଘ ଦିନ ହେବ ଏଇ କୋଭିଡ଼ ଯେଉଁ ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଆରମ୍ଭ ହେଲାଣି, ସେବେଠୁ ଆମେ ଏଇ ଅକ୍ସିଜେନ୍ ସିଲିଣ୍ଡର କଟକ ଭୁବନେଶ୍ୱରରେ ଆମେ ଯୋଗାଇ ଆସୁଛୁ। ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ଅଛି, ଯେଉଁମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି, ଯେଉଁମାନଙ୍କର ହସ୍ପିଟାଲରେ ବେଡ଼୍ ମିଳୁନି, ତ ସେଇଭଳି ଲୋକମାନଙ୍କୁ ଡକ୍ଟରଙ୍କ ପରାମର୍ଶ ପରେ ସେମାନଙ୍କୁ ଆମେ ଯଦି ତାଙ୍କର ଅକ୍ସିଜେନର ଆବଶ୍ୟକତା ହେଉଛି, ସେମାନଙ୍କୁ ଆମେ ଫ୍ରିରେ ଅକ୍ସିଜେନ୍ ସିଲିଣ୍ଡର ଦେଉଛୁ। ତ ଯେହେତୁ ଆମେ ସମ୍ପୂର୍ଣ୍ଣ ଫ୍ରି କରିଦେଇଛୁ, କିଛି କିଛି ଲୋକ ଆମକୁ ବିଗତ ଦିନରେ ଏମିତି ହଇରାଣ କରିଦେଇଛନ୍ତି ଯେ ସିଲିଣ୍ଡର ରଖିଦେବେ, ସେମାନେ ଆଉ ଫେରଉନଥିଲେ। ତ ସେଥିପାଇଁ ଆମେ ସେଇ ମାନେ ଦୃଷ୍ଟିରୁ ଆମେ ଗୋଟେ କ୍ରାଇଟେରିଆ ରଖିଲୁ କି 10,000 ଟଙ୍କା ଆଉ ସେମାନଙ୍କର ଅରିଜିନାଲ ID ସେମାନେ ଆମକୁ ଡିପୋଜିଟ୍ କରିବେ। ସିଲିଣ୍ଡର ମ୍ୟାକ୍ସିମମ୍ 2-3 ଦିନ ସେମାନେ ଫ୍ରିରେ ୟୁଜ୍ କରିପାରିବେ। ତାପରେ ସେମାନେ ଆମକୁ ସିଲିଣ୍ଡର ରିଟର୍ଣ୍ଣ କରିଦେଲା ପରେ ଆମେ ତାଙ୍କର 10,000 ଟଙ୍କା ଆଉ ଅରିଜିନାଲ ID ଆମେ ତାଙ୍କୁ ରିଟର୍ଣ୍ଣ କରିଦେଉଛୁ।
ଅକ୍ସିଜେନ୍ ଯେଉଁ ପ୍ରୋକ୍ୟୁର କରୁଛନ୍ତି, ଆପଣ ଯେଉଁଠୁ ଆଣୁଥିବେ, କିଛି ସମସ୍ୟା ସୃଷ୍ଟି ହେଉଛି ଅକ୍ସିଜେନ୍ ସିଲିଣ୍ଡର ପାଇବାରେ ବା ରିଫିଲିଂ କରିବାରେ?
ରିଫିଲିଂ କରିବାରେ ସେମିତି ଆମକୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ହେଇନାହିଁ, କିନ୍ତୁ ସିଲିଣ୍ଡର କିଣିବା ଆଉ ତାର ଯେଉଁ କନେକ୍ଟର, ରେଗୁଲେଟର ଏସବୁ କିଣିବାରେ ଆମକୁ ବହୁତ ସମସ୍ୟା ହେଇଛି। ଯେହେତୁ ଆମେ ପୂର୍ବରୁ କିଣି ଦେଇଥିଲୁ ଆଉ ପର ମୁହୂର୍ତ୍ତରେ ଏବେ ଆମକୁ ଆଉ ସେ ଜିନିଷ ମିଳୁନି। ଆମେ କାଲି ମଧ୍ୟ ପୁଣି କିଛି ଅକ୍ସିଜେନ୍ ସିଲିଣ୍ଡର ବହୁତ କିଛି ଆମେ ସଂଗ୍ରହ ମାନେ କିଣିଥିଲୁ, ଯେଉଁଟାକି ଆମେ ଡବଲ ଯେଉଁ ସିଲିଣ୍ଡର ଆମେ ପୂର୍ବରୁ ମାନେ ଯେତିକି ରେଟ୍ରେ କିଣିଥିଲୁ, ମାନେ ପୂର୍ବ ଦିନରେ କାଲି ଆମେ ଯେଉଁ ସିଲିଣ୍ଡର କିଣିଛୁ ତା ଡବଲ ରେଟ୍ରେ କିଣିଛୁ। କିନ୍ତୁ ଏଇଥିପାଇଁ ଆମେ ଆଣିଲୁ, ଡବଲ ରେଟ୍ ହେଲେ ବି, କଳାବଜାରୀ ହେଲେ ବି ଆମେ ଆଣିବାକୁ ବାଧ୍ୟ ହେଲୁ, ଯେହେତୁ କଟକ ଭୁବନେଶ୍ୱରରେ ବହୁତ ସାରା ଲୋକଙ୍କର ରିକ୍ୱାରମେଣ୍ଟ ରହୁଛି। ପ୍ରତିଦିନ ପାଖାପାଖି 200-300ରୁ ଏବଭ କଲ୍ ଆସୁଛି। ତ ମାନେ ସେଥିପାଇଁ ଲୋକମାନଙ୍କର ହିତ ଦୃଷ୍ଟିରୁ ଆମେ କାଲି କିଛି କିଣିଛୁ ପୁଣି।
ଯେମିତି ଇତିଶ୍ରୀ ଆପଣ ଶୁଣୁଥିଲେ ଯେ ପାଖାପାଖି ପ୍ରତ୍ୟେକ ଦିନ ସେମାନେ 200ରୁ 300 କଲ୍ ପାଉଛନ୍ତି କେବଳ ଅକ୍ସିଜେନ୍ ସାଚୁରେସନ୍ ଯାହାର କମିଯାଉଛି ସେମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବା ପାଇଁ, ଏବଂ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ୟାଙ୍କ ପାଇଁ ହେଉଛି।
ନିହାତି ବିଲକୁଲ।
ଏବଂ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଯେଭଳି କାମ କରୁଛନ୍ତି, ଯଦି ଅନ୍ୟ ସଂଗଠନ ବା ବଦାନ୍ୟ ବ୍ୟକ୍ତିମାନେ ଆଗେଇ ଆସନ୍ତେ ତାହେଲେ ଲୋକଙ୍କର ଆବଶ୍ୟକତା ଅନେକ ପରିମାଣରେ ପୂରଣ ହୋଇପାରନ୍ତା।
ବହୁତ ବହୁତ ଧନ୍ୟବାଦ ଦୀପକ, ଏବଂ ଏମାନଙ୍କୁ ମଧ୍ୟ ନାରାୟଣ ଚାରିଟେବଲ ଟ୍ରଷ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିଛିଟା ଇନ୍ସପାରେସନ୍, କିଛିଟା ପ୍ରେରଣା ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଙ୍କଠୁ ମିଳିବା କଥା, ଆମେ ଏଇଟା ଆଶା କରିବା। ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।